ନମସ୍କାର ସାଙ୍ଗମାନେ, ମୋ ଟେକ୍ନିକାଲ ସୁମନ୍ସ ଚ୍ୟାନେଲକୁ ସ୍ୱାଗତମ। ଆପଣମାନେ ଚିନ୍ତିତ ରହୁଛନ୍ତି କି ଆପଣଙ୍କ ଭିଡ଼ିଓ ଯେତେ ଅପଲୋଡ଼ କଲେ ମଧ୍ୟ ଆପଣଙ୍କର ଭିଉର୍ସ ଆସୁନି, 1, 2, 3 ଏଭଳି ଭାବେ ଭିଉର୍ସ ଆସୁଛି। ଅନ୍ୟମାନଙ୍କର 1 million, 2 million, 3 million, 4 million viewers ଆସୁଥିବା ବେଳେ ଆପଣଙ୍କର ଭିଉର୍ସ କାହିଁକି ଏଭଳି ଆସୁଛି? ତେଣୁ ଏହାର ମୁଖ୍ୟ କାରଣ ହେଲା ଆପଣଙ୍କର ଭଲ ଥମ୍ବନେଲ୍ ନାହିଁ। ଏ ଥମ୍ବନେଲ୍ଟି କିଭଳି ଭାବେ ବନେଇବେ, ତାହା ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଶିଖେଇବି। ଯଦି ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରିଛନ୍ତି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ର ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏଭଳି ନୂଆ ନୂଆ ଅପଡ଼େଟ୍ର ଭିଡ଼ିଓ ଜାଣିବା ପାଇଁ। ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ଏଇଭଳି ଥମ୍ବନେଲ୍ଟି କିଭଳି ଭାବେ ତିଆରି ହେବ, ମୁଁ ଆପଣମାନଙ୍କୁ ତିଆରି କରି ମୁଁ ଶିଖେଇବି ଯେ ଆପଣମାନେ କିଭଳି ଭାବେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରି ତା'ର ଥମ୍ବନେଲ୍ଟି ତିଆରି କରିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ପିକ୍ସେଲ୍ ଲାବ୍ ବୋଲି ଗୋଟେ ଆପ୍ଲିକେସନ୍ ଓପନ୍ କରୁଛି। ସେହା କିଭଳି ଭାବେ ଆପଣ ଏଥିରେ ଭିଡ଼ିଓ ଏଡ଼ିଟ୍ କରିପାରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ପିକ୍ସେଲ୍ ଲାବ୍ଟି ଓପନ୍ କରିଦେଲି। ଓପନ୍ କରିଲା ପରେ ଏହାର ସାଇଜ୍ ବନେଇଦେଲି। ଯେହେତୁ ଆମେ ୟୁଟ୍ୟୁବ୍ ଥମ୍ବନେଲ୍ ସାଇଜ୍ରେ ମୁଁ ଏହାକୁ ତିଆରି କରିଦେଲି। ଆପଣ ମଧ୍ୟ ଏଭଳି ଭାବେ ୟୁଟ୍ୟୁବ୍ ଥମ୍ବନେଲ୍ ସାଇଜ୍ରେ ତିଆରି କରନ୍ତୁ ୟୁଟ୍ୟୁବ୍। ତାପରେ ଏଠି ଆମେ କଲର୍ ପକାଇବା। କଲର୍ କିଭଳି ଭାବେ ପଡ଼ିବ ଏବଂ କେମିତି ପଡ଼ିବ, ଦେଖନ୍ତୁ, ମୁଁ ଏଠି କଲର୍ ଚୁଜ୍ କରି କଲର୍ଟି ଦେଇଦେଲି। ଆପଣମାନେ ମଧ୍ୟ କଲର୍ ଉପରେ କ୍ଲିକ୍ କରି କଲର୍ଟିକୁ ଦିଅନ୍ତୁ। ଏଇ ଯେଉଁ କଲର୍ଟି ଦେଲେ, ଏ କଲର୍ଟି କିଭଳି ଭାବେ ଡାଇନାମିକ୍ କଲର୍ କରିବା ଏବଂ ଡାଇନାମିକ୍ କଲର୍ କରିବା ଦ୍ୱାରା କିଭଳି ଭାବେ ଆପଣମାନଙ୍କର ଭିଡ଼ିଓଟି ସୁନ୍ଦର ଦିଶିବ ଏବଂ ଥମ୍ବନେଲ୍ଟି ବହୁତ ଆକର୍ଷଣୀୟ ହେବ। ଦେଖନ୍ତୁ, ମୁଁ ଗୋଟେ କଫି କଲର୍ ଚଏସ୍ କରିଦେଲି। ଆପଣଙ୍କର ଇଚ୍ଛା ଯେଉଁଟା ହେବ, ଆପଣ ଚଏସ୍ କରିବେ। ତାପରେ କ୍ଲିକ୍ କରିକି ଦେଖନ୍ତୁ, ମୁଁ ଏଇଟା କିଭଳି ଭାବେ ଏ କଲର୍ଟିକୁ ଏଟା ଆପଣ ରୋଟେଟ୍ କରନ୍ତୁ। ଦେଖନ୍ତୁ, ମୁଁ ଦୁଇ ସାଇଡ଼୍ ରୋଟେଟ୍ କଲି। ଯେଉଁ ପଟେ ସାଇଡ଼୍ ଗୋଟେ ପଟ ଦେଖ ଡାର୍କ ରହୁଛି, ଗୋଟେ ପଟ ଲାଇଟ୍ ରହୁଛି, ଯାହାକି ଆପଣ ଥମ୍ବନେଲ୍ଟା ଟିକେ ସୁନ୍ଦର ଲାଗିବ। ଦେଖନ୍ତୁ, ଏଇ ଭିଡ଼ିଓଟି କେମିତି ହେଇଛି। ଦେଖନ୍ତୁ, ଏଇ ଯେଉଁ ଫଟୋଟି, ଇମେଜଟି କେମିତି ଆସୁଛି ଲକ୍ଷ୍ୟ କରନ୍ତୁ। ଯଦି ଆଉ ଗୋଟେ ଯଦି ଏଇଟା ଭଲ ଲାଗୁଛି, ଯେକୌଣସି ଗୋଟେ ଆପଣ ନିଅନ୍ତୁ ତିଆରି କରିବା ପାଇଁ। ତେଣୁ ମୁଁ ଏଇ କଲର୍ଟି ନେଲି। ଆପଣ ମଧ୍ୟ ଚାହିଁଲେ ଏଭଳିଆ କଲର୍ ନେଇପାରିବେ। ଆପଣ ମଧ୍ୟ ଏଭଳିଆ ଭିଡ଼ିଓ ତିଆରି କରିପାରିବେ, ଏଭଳିଆ ଆପଣ ଥମ୍ବନେଲ୍ରେ ଲଗାଇ ପାରିବେ ୟୁଟ୍ୟୁବ୍ର। ଦେଖନ୍ତୁ, ହଁ, ଟିକେ ଥୋଡ଼ା, ହଁ, ଥୋଡ଼ା କମ୍ କରିଦେଲି। ଆପଣମାନେ ମଧ୍ୟ କମ୍ କରିଦିଅନ୍ତୁ ଏଭଳି ଭିଡ଼ିଓ ଦେଖିବା ପାଇଁ। ଦେଖନ୍ତୁ, କେମିତି ମୁଁ ଆଡ଼ଜଷ୍ଟ କରି କଲର୍ଟି କରିଦେଲି। ତାପରେ ସେ ଯେଉଁ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ପ୍ଲସ୍ ଆଇକନ୍ କ୍ଲିକ୍ କଲେ, ହଁ, କ୍ଲିକ୍ କଲା ପରେ ଆପଣ କ'ଣ କରିବେ ନା ସେ ଯେଉଁ ଗ୍ୟାଲେରୀକି ଯାଆନ୍ତୁ। ମୁଁ ଏ ଗ୍ୟାଲେରୀକି ଗଲି। ଗ୍ୟାଲେରୀ ଗୋଟେ ଇମେଜ୍ ନେବି। ଇମେଜଟିକି ଆପଣ ଏଡ଼ିଟ୍ କରିବାକୁ ପଡ଼ିବ। ଇମେଜଟି କେମିତି ଦିଆହେବ, କ'ଣ ହେବ, ତା ବିଷୟରେ ମୁଁ ଆପଣମାନଙ୍କୁ ଜଣାଉଛି। ମୁଁ ପୂର୍ବରୁ ଏଭଳି ଫଟୋଟିଏ ଏଡ଼ିଟ୍ କରିକି ରଖିଥିଲି। ଆପଣମାନେ ମଧ୍ୟ ଏ ଫଟୋଟି ଏଡ଼ିଟ୍ କରିକି ରଖନ୍ତୁ। ଦେଖନ୍ତୁ, ଗ୍ୟାଲେରୀଟି ଓପନ୍ ହେଇଗଲା। ଗ୍ୟାଲେରୀକୁ ଗଲି, ଏଇ ମୋର ପିକ୍ଚରଟି ମୁଁ ନେଇ ଆସିଲି। ଏ ପିକ୍ଚରଟି ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ନାହିଁ। ଏହା ଉପରେ ମୁଁ ଭିଡ଼ିଓ ବନେଇବି ଯେ ଆପଣ କେମିତି ବ୍ୟାକଗ୍ରାଉଣ୍ଡ ରହିବନି, ସେ ବିନା ବ୍ୟାକଗ୍ରାଉଣ୍ଡରେ ଫଟୋଟି ଆପଣ ଏଡ଼ିଟ୍ କରି ଜଏନ୍ କରିବେ। ଦେଖନ୍ତୁ, ମୁଁ ଏଇଠି ଫଟୋଟି ତା'ର ମାପ ଅନୁସାରେ ମୁଁ ଲଗେଇଦେଲି। ଆପଣ ମଧ୍ୟ ନିଜ ସାଇଜ୍ ଅନୁସାରେ ଭିଡ଼ିଓଟିରେ ଏଇ ଫଟୋଟି ଲଗେଇ ପାରିବେ। ତେଣୁ ମୁଁ ଏଇ ଯେଉଁ ଥମ୍ବନେଲ୍ଟି ତିଆରି କରୁଛି, ଇଏ କଲି। ତାପରେ ୟାର ଯେଉଁ ଆପଣର କଲର୍ ଚୁଜ୍ କରନ୍ତୁ, କେଉଁ କଲର୍ ଆପଣ ଦେବେ। ହଁ, ଯେମିତି ମୁଁ ଏ କଲର୍ ଦେଲି, ଆପଣ ମଧ୍ୟ କଲର୍ ଦେଇପାରିବେ। ଏ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରି ସେପ୍ ଯେମିତି ଆଣିଲି, ଆପଣ ମଧ୍ୟ ସେପ୍ ଆଣିପାରିବେ। ଭିଡ଼ିଓଟି ଦେଖନ୍ତୁ କିଭଳି ଭାବେ ହେଉଛି। ଯଦି ବିନା ସ୍କିପ୍ କରିକି ଦେଖନ୍ତୁ, ଭିଡ଼ିଓରେ ସମ୍ପୂର୍ଣ୍ଣ ଅଛି ଯେ କାହା ଉପରେ କ୍ଲିକ୍ କରୁଛି, କ'ଣ କରୁଛି, ସେଇଟା ଦେଖିକି ଆପଣ କରିବାକୁ ପଡ଼ିବ। ତେଣୁ ଏଇଟା ତ ଠିକ୍ସେ ହେଇପାରୁନି, କାହିଁକିନା ଏଇଟା ବର୍ତ୍ତମାନ ଏ ଆପ୍ଟି ତ ଏବେ ଅପଡ଼େଟ୍ ମାଗୁଛି। ଅପଡ଼େଟ୍ ଯୋଗୁଁ ଟିକେ ଟେକ୍ନିକାଲ୍ ପ୍ରୋବ୍ଲେମ୍ ହେଉଛି, ଯାହାକି ମିଶୁନି, ଟିକେ ସ୍ଲୋ ହେଉଛି। ତେଣୁ ବିନା ସ୍କିପ୍ରେ ଆପଣ ଭିଡ଼ିଓଟି ଦେଖନ୍ତୁ, କେଉଁଠି କାହା ଉପରେ ମୁଁ ଟିପିଲି, କ'ଣ କଲି, କେଉଁଟାକୁ ଆଡ଼ଜଷ୍ଟ କଲି, କେମିତି କ'ଣ କଲି, ଆପଣମାନେ ଦେଖିକି ନିଜେ ବନେଇ ପାରିବେ। ଦେଖନ୍ତୁ, ସେଇ ଯେଉଁଟାକୁ ମୁଁ କଲି, ସେଇଟା କପି କରିକି ଏଠି ରଖିଦେଲି। ତାପରେ ସେଠି ଟେକ୍ସଚର୍, ଏଠି ଦେଖନ୍ତୁ, ଯେଉଁ ଟେକ୍ସଚର୍ ଲେଖା ହେଇଛି, ଟେକ୍ସଚର୍ ଉପରେ ଏଣ୍ଟ୍ରି ଉପରେ କରିକି ଫେର ଗୋଟେ ଫଟୋ ଆଣିଲି। ଯେଉଁଟା ଆପଣ ଥମ୍ବନେଲ୍ ରଖିବେ, ସେ ଟେକ୍ସଚର୍ ଉପରେ କ୍ଲିକ୍ କରିକି ଫଟୋ ଆଣିବେ। ଦେଖନ୍ତୁ, ମୁଁ ଏ ଗୋଟେ କମେଣ୍ଟ ୟୁଟ୍ୟୁବରେ ରଖିଲି। ଦେଖିଲେ କେମିତି ଆସିଲା? ସେଇଟା ତା ସାଇଜ୍ ଅଛି, ଜୁମ୍ କରିପାରିବେ, ବଢ଼େଇ ପାରିବେ। ତାର ମେଜରମେଣ୍ଟ ଯେଉଁ ଏପଟେ ଟାଣିଲେ ବଢ଼ିଯିବ, ସେପଟେ ଇଏ କଲେ ରହିଯିବ। ଆପଣ ସେଇଟାକୁ ରଖିଦେଲେ। ରଖିଦେଲା ପରେ ଆପଣ କ'ଣ କରିବେ ନା ଧୀରେ ଧୀରେ ଲେଖା ଆରମ୍ଭ କରିବେ। କିଭଳି ଲେଖା ରହିବ, କ'ଣ କରିବ, କାହିଁକିନା ଲେଖାଟା ହେଲା ମେନ୍ ଆକର୍ଷଣୀୟ। ତେଣୁ ଆପଣ ଲେଖିବାକୁ ପଡ଼ିବ। ହିନ୍ଦୀରେ ଲେଖନ୍ତୁ କି ଓଡ଼ିଆରେ ଲେଖନ୍ତୁ କି ତାମିଲରେ ଲେଖନ୍ତୁ, ଯେକୌଣସି ଭାଷାରେ ତୁମେ ଚାହିଁଛ, ତୁମ ଇଚ୍ଛା ଅନୁସାରେ ଥମ୍ବନେଲ୍ ବନେଇବାକୁ ଚାହୁଁଛ, ଲେଖିପାରିବ। ମୁଁ ଥରେ ଲେଖିଦେଲି ଥମ୍ବନେଲ୍।
ଥମ୍ବନେଲ୍ कैसे बनाएंगे। ଧର ଥମ୍ବନେଲ୍ଟା ଏଇ ଲେଖା ଚାଲିଲା ଥମ୍ବନେଲ୍। ତେଣୁ ଏଇଟା ଲାଙ୍ଗୁଏଜ୍ ଆଗେ ମୁଁ ଲେଖିଦେଉଛି ଓଡ଼ିଆ, ଇଂଲିଶ ଧର ମିଶେଇକି ଲେଖିମି କି ହିନ୍ଦୀ ମିଶେଇକି ଲେଖିମି। ମୁଁ ଏଇ ଲେଖିଦେଲି ଥମ୍ବନେଲ୍, ତାପରେ ଲେଖିଦେଲି ଓଡ଼ିଆର କେମିତି ତିଆରି କରାଯିବ, ହେଲା କି ଆପଣ କରିପାରିବେ ଥମ୍ବନେଲ୍। ଆପଣମାନେ ମଧ୍ୟ ଚାହିଁଲେ ଏଭଳି ତିଆରି କରିପାରିବେ। ହଁ ସାଙ୍ଗମାନେ, ଦେଖିଲେ ଏଭଳି ଲେଖାଟି ମୁଁ ଲେଖିଦେଲି, ଥମ୍ବନେଲ୍ କେମିତି ତିଆରି କରିପାରିବେ ବା କରିବେ। ତା ଦେଖନ୍ତୁ, ତାପରେ ମୁଁ କଲର୍ ଉପରେ କ୍ଲିକ୍ କରିକି ଆପଣ କଲର୍ ଦେଇଦେଉଛି। ଆପଣ ମଧ୍ୟ ଚାହିଁଲେ କଲର୍କୁ ବିଭିନ୍ନ ପ୍ରକାର କଲର୍ ଦେଇପାରିବେ, ବ୍ଲୁ ହେଉ, ଗ୍ରୀନ୍ ହେଉ, ଆପଣଙ୍କୁ ଯେଉଁଟା ଭଲ ଲାଗିବ ସେଇଭଳିଆ କଲର୍ ଦେଇପାରିବେ। ତା ପୂର୍ବରୁ ଆପଣ କ'ଣ କରିବେ ନା, ଲେଟର୍ଟାକୁ ଟିକେ ଆପଣ ଷ୍ଟ୍ରୋକ୍ ଏଲାଉ କରିଦେବେ। ମୁଁ ଯେମିତି ଷ୍ଟ୍ରୋକ୍ ଏଲାଉ କଲି, ଆପଣ ଷ୍ଟ୍ରୋକ୍ ଏଲାଉ କରିଦେବେ। ଷ୍ଟ୍ରୋକ୍ ଏଲାଉ କଲେ ଦେଖିଲେ ଅକ୍ଷରଟା କେମିତି ହେଇଗଲା, ଅକ୍ଷରଟା ଟିକେ ମୋଟାଳିଆ ବଡ଼ ହେଇଗଲା। ଆପଣମାନେ ମଧ୍ୟ ଚାହିଁଲେ ପ୍ରତି ଲେଟରକୁ ଅଲଗା ଅଲଗା ଅକ୍ଷରରେ ବା ଅଲଗା ଅଲଗା କଲର୍ରେ ଆପଣ ସଜେଇ ପାରିବେ। ବଡ଼ ଅକ୍ଷରରେ ଲେଖିପାରିବେ, ଛୋଟ ଅକ୍ଷରରେ ଲେଖିପାରିବେ। କିନ୍ତୁ ଗ୍ରାଡ଼ିଏଣ୍ଟ କଲର୍ କରିଦେଲେ ଏଇଟା ଆପଣ କଲର୍ ଚେଞ୍ଜ ହେଇପାରିବନି। ତେଣୁ ଏଇଟା ଆପଣ ନିଜେ ଖୋଲିକି ଦେଖିଲେ ନିଜେ ଜାଣିପାରିବେ, ନହେଲେ ଆପଣ ଜାଣିପାରିବେନି। ଆପଣ ହେଉଛି ଭିଡ଼ିଓଟି ମୋର ଦେଖନ୍ତୁ, ମୁଁ କେଉଁଟା କାହା ଉପରେ ଟିପିକି କେମିତି କରୁଛି, ସେଭଳି ଭାବେ ଆପଣ କଲେ ଆପଣ ଭିଡ଼ିଓଟିରେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ, ନହେଲେ ଜାଣିପାରିବେନି। ତେଣୁ ଷ୍ଟ୍ରୋକ୍ କେମିତି ଦେଉଛି ଦେଖନ୍ତୁ, କେମିତି ଥମ୍ବନେଲ୍ ତିଆରି ହେଇଗଲା, କେମିତି ଥମ୍ବନେଲ୍ ତିଆରି କରୁଛି ଦେଖନ୍ତୁ। ତାପରେ ଗୋଟେ ନେକ୍ସଟ ଗୋଟେ ଲେଖା ନେବା। ନେକ୍ସଟ ଲେଖା ପାଇଁ ଯେଉଁ ଆମର ପେନସିଲ୍ ଆଇକନ୍ ଉପରେ କ୍ଲିକ୍ କରିବେ, ଏଡ଼ିଟ୍ ଉପରେ। ତାପରେ ହେଲା ନ୍ୟୁ ଟେକ୍ସଟକୁ କାଟିଦେଲି। ତାପରେ ଯେଉଁ ଏଆଇରେ କେମିତି ଭିଡ଼ିଓ ତିଆରି କରାଯାଏ ସେଟା ପଳେଇ ଆସିଲା। ଆପଣମାନେ ମଧ୍ୟ ତାପରେ କ୍ଲିକ୍ ହେଇଥିଲା ନା, ସେଟା ପଳେଇ ଆସିଲା। ତେଣୁ ସେଇଟାକୁ ମଧ୍ୟ ଆପଣ ଲେଖିଦେଲେ। ଦେଖନ୍ତୁ, ଏଆଇରେ କେମିତି ଭିଡ଼ିଓ ତିଆରି କରିପାରିବେ ବା କରାଯାଏ ଏଆଇରେ। ଏଇଟା ରଖିବା ଆକର୍ଷଣୀୟ ଜିନିଷ। ଥମ୍ବନେଲ୍ଟା ସେଇଭଳି ଆକର୍ଷଣୀୟ ହେଲେ ଲୋକମାନେ ଆପଣଙ୍କ ଉପରେ ଭିଡ଼ିଓ ଉପରେ କ୍ଲିକ୍ କରିକି ଜାଣିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରିଛନ୍ତି, ତେବେ ମୋର ଟେକ୍ନିକାଲ ସୁମନ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତେଣୁ ଆପଣମାନଙ୍କୁ ମୋର ଗୋଟେ ବିଶେଷ ଅନୁରୋଧ, ମୋର ତ ଏଇଟା ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍। ତେଣୁ ଆପଣମାନେ ମୋତେ ବହୁ ମାତ୍ରାରେ ସପୋର୍ଟ କଲେ ମୁଁ ଆପଣମାନଙ୍କର ଭଲ ଭଲ ଭିଡ଼ିଓ ଆପଣ ବନେଇକି ଛାଡ଼ିବି, ଆପଣମାନେ ଭିଡ଼ିଓ ଦେଖିପାରିବେ। ଯଦି ଆପଣମାନେ ମୂଳରୁ ମୋତେ ସପୋର୍ଟ ନ କରିବେ, ମୁଁ କିଭଳି ଭାବେ ଭିଡ଼ିଓ ବନେଇବି, କେମିତି ଦେଖିବି? ତେଣୁ ଏ କଥା ହେଲା, ମୂଳରୁ ଆପଣମାନେ କ'ଣ କରିବେ ନା, ଏଭଳି ଭିଡ଼ିଓଟି ପାଇବା ପାଇଁ ହେଲେ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ ଆଉ ନୋଟିଫିକେସନ୍ ଯେଉଁ ବେଲ୍ ଆଇକନ୍ ଭଳି ଅଛି ସବସ୍କ୍ରାଇବ୍ ସାଇଡ଼୍ରେ, ସେଇଟାକୁ ଅନ୍ କରିଦେବେ। କରିଦେଲେ ଦେଖନ୍ତୁ କେତେ ସୁନ୍ଦର ଭାବେ ଏଇଟା ତିଆରି ହେଇଗଲା। ଏଇଠି ଦେଖନ୍ତୁ, ମୁଁ ପର୍ସନାଲି ଏଇ ଯେଉଁ ଲେଖାଟି ଆପଣ ଆଣିନି ତଳେ, ସେ ଲେଖାରେ କିଭଳି ଭାବେ ପର୍ସନାଲି ଅଲଗା ଅଲଗା କଲର୍ କରିପାରିବ। ଧର ଏଆଇରେ କଲର୍ କେମିତି କରିବେ ଗୋଟେ କଲର୍ କି ତାପରେ ଏଆଇରେ କେମିତି ଭିଡ଼ିଓ ତିଆରି କରିପାରିବେ ବା କରାଯାଏ। ଦେଖ, ତିଆରି ଗୋଟେ କଲର୍, ସବୁ ଲେଟର୍ରେ ଯେ ଯେଉଁ କଲର୍ ଚାହିଁବେ ଆପଣ ଦେଇପାରିବେ, ଯେ ଖାଲି ନୁହେଁ ଯେ ଗୋଟିଏ କଲର୍ରେ। ଦେଖନ୍ତୁ, ଏଆଇରେ କେମିତି ତିଆରି ଯାଏ ଗୋଟେ କଲର୍ ଦେଲିନି ତ, ଭିଡ଼ିଓରେ କେମିତି ତିଆରି କରାଯାଏ ଗୋଟେ କଲର୍ ଦେଲିନି। ସବୁଟାରେ ଆପଣ ଅଲଗା ଅଲଗା କଲର୍ ଚାହିଁଲେ ବି ଦେଇପାରିବେ। ତା ମାନେ ଯେ ଗୋଟିଏ ଅକ୍ଷରରେ ଆପଣ କଲର୍, ସବୁ ଅକ୍ଷରରେ ବିଭିନ୍ନ ବିଭିନ୍ନ କଲର୍ ଦେଇକି ଆପଣ ତିଆରି କରିପାରିବେ, ବିଭିନ୍ନ ଭେରାଇଟିର କଲର୍ ଆସିବ। ଏପରି ଭାବେ ଆପଣ ଭିଡ଼ିଓ ତିଆରି କରିବେ ଏବଂ ଭିଡ଼ିଓଟି ତିଆରି କରିସାରିଲା ପରେ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଏ ଯେଉଁ ବି କରିଦେଲି, ବି ଉପରେ କ୍ଲିକ୍ କରିଦେଲା ପରେ କ'ଣ ହେଲା? ବି ଉପରେ ଯେମିତି କ୍ଲିକ୍ କରୁଛି, ଭିଡ଼ିଓ ଅକ୍ଷର ଗୁଡ଼ିକ ବଡ଼ ହେଇଯାଉଛି। ତାପରେ ଷ୍ଟ୍ରୋକ୍ ଫୋକ୍ ଏନାବୁଲ୍ ସବୁ କରିଦେବେ। ଦେଖ, ଏନାବୁଲ୍ କରିଦେଲି ଷ୍ଟ୍ରୋକ୍ ଏନାବୁଲ୍ କଲେ ଆହୁରି ସୁନ୍ଦର ଅକ୍ଷରଟି 3D ଚାଲିଗଲା। ତାପରେ 3D text enable କରିଦେବେ। 3D text enable କରିଦେଲେ କ'ଣ ହେବ? ଆହୁରି ଭିଡ଼ିଓଟି ମଧ୍ୟ ସୁନ୍ଦର ଦିଶିବ। ତେଣୁ ଏଇଟା ଆପଣ ମ୍ୟାନେଜମେଣ୍ଟ କରି କରିବେ। ଏଭଳି ଭାବେ ଆମ ଚ୍ୟାନେଲଟିକି ସବସ୍କ୍ରାଇବ୍ କରନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଜାଣିପାରିବେ ଯେ ମୁଁ ବିଶେଷ କରିକି ଆପଣ ଦେଖନ୍ତୁ, ମୁଁ ଯାହା ଯାହା ଉପରେ କ୍ଲିକ୍ କରିକି ତିଆରି କଲି, କଥା ଅନୁସାରେ କିଛି ନାହିଁ। ଆପଣ ଲକ୍ଷ୍ୟ କରନ୍ତୁ, ମୁଁ କେଉଁଟାକୁ କାହାକୁ ଟିପୁଛି, କେଉଁଟା କାହା ପାଇଁ ଫଙ୍କସନ୍ କରୁଛି, ସେଇଟା ଲକ୍ଷ୍ୟ କରିକି ତିଆରି କରନ୍ତୁ। ଏଇଠି ଧର ମୁଁ ଲେଖିଦେବି ଗୋଟେ ଆମର 155 ଏମ୍ ଭ୍ୟୁଜ୍, ମାନେ 155 ମିଲିୟନ୍ ଭ୍ୟୁଜ୍ ହେଇଛି। ଗୋଟେ ଆକର୍ଷଣୀୟ ଯଦି ଥମ୍ବନେଲ୍ ତିଆରି କରି ଆପଣ ୟୁଟ୍ୟୁବ୍ ଭିଡ଼ିଓରେ ପେଷ୍ଟ କରିବେ ବା ଥମ୍ବନେଲ୍ ରଖିବେ, ଲୋକମାନେ ଦେଖନ୍ତୁ, ୟୁଟ୍ୟୁବ୍ରେ ଆଗେ ଥମ୍ବନେଲ୍ ଦେଖିକି ଲୋକମାନେ କହୁଛନ୍ତି, ଆରେ କ'ଣ ଏଇଟା ଲେଖା ହେଇଛି 155 ଏମ୍ ଭ୍ୟୁ? ତେଣୁ ଲୋକମାନେ ଆକର୍ଷଣୀୟ କ୍ଲିକ୍ କରିବେ, ଦେଖିବେ କ'ଣ ହେଇଛି କ'ଣ ନାହିଁ, ସେ ବାବଦରେ ଜାଣିବେ। ଯଦି ନମସ୍କାର ରହିଲି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ବହୁ ମାତ୍ରାରେ ଭିଡ଼ିଓଟି ସେୟାର କରନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ କ'ଣ ହେଇଛି। କାହିଁକିନା ମୁଁ ଭାଇ ଫାଷ୍ଟ କରୁଛି ନା ଭିଡ଼ିଓ, ଟିକେ ମୋତେ ଅବାଗିଆ ଅବାଗିଆ ଲାଗୁଛି। ଯଦି ତୁମମାନଙ୍କୁ ଭଲ ଲାଗୁଥିବ, ତେଣୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ସପୋର୍ଟ ଯୋଗୁଁ ମୁଁ ମଧ୍ୟ ଆଗକୁ ଯାଇପାରିବି ଏବଂ ନୂଆ ନୂଆ ଭିଡ଼ିଓ ତିଆରି କରିବା ପାଇଁ ମୋର ଇଚ୍ଛା ହେବ। ତେଣୁ ଏହା ଯଦି ମୋର କିଛି ଭୁଲ ଥାଏ, ତେଣୁ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ସଂଶୋଧନ କରି ଭିଡ଼ିଓଟି ନୂଆ ନୂଆ କିଭଳି ଭାବେ ହେଇପାରିବ ମୁଁ ତିଆରି କରିବି। ରଖିଲି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।